ବିଭାଗ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ, ବ୍ୟବସ୍ଥିତ ହୋଇପାରୁନି ନିର୍ମାଣ କାମ, ଅପଚୟ ହେଉଛି ଅର୍ଥ। ସରକାର ବଦଳିବା ପରେ ବ୍ରହ୍ମପୁର ସହରରେ ଦୀର୍ଘଦିନ ହେଲା ଲାଗି ରହିଥିବା ପ୍ରମୁଖ ସମସ୍ୟାଗୁଡ଼ିକର ସମାଧାନ ଲାଗି ତତ୍ପରତା ବଢ଼ିଛି। ରାସ୍ତାଘାଟ, ନାଳ ନର୍ଦ୍ଦମାର ପୁନରୁଦ୍ଧାର କାମ ଜାରି ରହିଛି। ହେଲେ ବ୍ୟବସ୍ଥିତ ଢଙ୍ଗରେ ହେଉନଥିବାରୁ ଅର୍ଥ ଅପଚୟ ହେଉଛି। ପ୍ରଥମେ ରାସ୍ତା ନିର୍ମାଣ ପରେ ନାଳ ନିର୍ମାଣ, ପୁଣି ସେହି ରାସ୍ତାର ମରାମତି ଓ ପାଣି ପାଇପ୍ ଓ ବିଦ୍ୟୁତ୍ ପାଇଁ ରାସ୍ତା ବାରମ୍ବାର ଖୋଳାଯାଉଛି। ଏଥିଯୋଗୁଁ ସହରର ରାସ୍ତାରେ ସବୁବେଳେ ଖୋଳା ତଡ଼ା ଚାଲିଛି। ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ସଲାସୁତୁରା ଲାଗି ଏଭଳି ସମସ୍ୟା ଉପୁଜିଥିବା ବେଳେ ଖାଲଖମା ରାସ୍ତା ଦୁର୍ଘଟଣାକୁ ନିମନ୍ତ୍ରଣ କରୁଛି।
ନାଳ ତିଆରି ହେଉଛି, ନାଳ ଭିତରେ ପାଇପ୍ ପଳାଉଛି, ପାଇପ୍ ଫାଟିକି ଯାଉଛି, ପାଣି ଯାଉଛି କିମ୍ବା ପାଇପ୍ ହେଇଯାଉଛି। ୱାଟକୋ ବାଲାଙ୍କର ବି ସେଇ ଅବସ୍ଥା। ସରକାର ତହସିଲରୁ ମାନେ ମ୍ୟୁନିସିପାଲିଟି କର୍ପୋରେସନ ତରଫରୁ ଯେଉଁ ପ୍ରକାର ପଇସାକୁ ଅପବ୍ୟୟ କରାହେଉଛି ତାହା ଅତ୍ୟନ୍ତ ନିନ୍ଦନୀୟ କଥା। ଏବଂ ଏସବୁ ପାଇଁ ଯେଉଁ ଇଞ୍ଜିନିୟର କିମ୍ବା ଯେଉଁ ଅଧିକାରୀମାନେ ଦାୟୀ, ସେମାନଙ୍କଠୁ ହିଁ ଏଇ ପଇସା କଲେକ୍ସନ୍ ହେବା କଥା, ମାନେ ଇଏ ଆକାରରେ, ଫାଇନ୍ ଆକାରରେ।
ବ୍ରହ୍ମପୁର ସହର ବିକାଶ ମୁହାଁ ଦେଖିବେ, କିନ୍ତୁ ବିକାଶ ନାଁରେ ବିଭିନ୍ନ ପ୍ରକାର ଅବ୍ୟବସ୍ଥା ଚାଲିଛି ଆଜ୍ଞା। ଏଠି ବିକାଶ ନାଁରେ ଦେଖିବେ ରୋଡ଼ ପଡ଼ିଥିବ, ରୋଡ଼ ଖୋଳିଦେବେ। ଆଜି ନାଳ ନାଁରେ, କାଲିକି ପାଣି ନାଁରେ, ପରଦିନ ବିଭିନ୍ନ ରାସ୍ତା ମରାମତି ନାଁରେ। ସାଧାରଣ ଲୋକ ରାସ୍ତାରେ ଯିବା ପାଇଁ ଆଜି ଭୟ ମଣିଲେଣି। ସବୁବେଳେ ଭଙ୍ଗା ରାସ୍ତା, ଭଙ୍ଗା ଖାଲ, ଏସବୁ ବ୍ୟବସ୍ଥାରେ ଲୋକ ଗାଡ଼ି ଚଲେଇ ଚଲେଇ ଅତିଷ୍ଠ ହେଇସାରିଲେଣି।
ସେହିପରି କୋଟି କୋଟି ଟଙ୍କା ବ୍ୟୟରେ ଚାଲିଥିବା କିଛି ରାସ୍ତା ଓ ନାଳ କାମ ଦୀର୍ଘ ବର୍ଷ ହେଲା ସମ୍ପୂର୍ଣ୍ଣ ହୋଇପାରୁନି। ସବୁଠାରୁ ବଡ଼ କଥା ହେଲା, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ବ୍ରହ୍ମପୁର ସହରକୁ ପିଇବା ପାଣି ଯୋଗାଉଥିବା ୱାଟକୋ ପାଣି ଯୋଗାଉଛି କମ୍, କିନ୍ତୁ ରାସ୍ତା ଖୋଳୁଛି ବେଶୀ। ଅନ୍ୟପକ୍ଷରେ ଉନ୍ନତିମୂଳକ କାମ ପାଇଁ ସମନ୍ୱୟର ଅଭାବ ଅଭିଯୋଗକୁ ସ୍ୱୀକାର କରିଛନ୍ତି ବିଧାୟକ। ଏଥିପାଇଁ ସେ ମହାନଗର ନିଗମକୁ ସିଧାସଳଖ ଦାୟୀ କରିଛନ୍ତି।
2 ମାସ ପରେ 3 ମାସ ହେଲା ବେଳକୁ ଆଉ ଥରେ ଯାଇ ଅଦଳବଦଳ, ଏମିତି ହେଲେ କେମିତି କାମ ହେବ? ଆଡ଼ମିନିଷ୍ଟ୍ରେସନଟା ଠିକ୍ ଚାଲୁନି। ଆମେ ଯେତିକି ତାଗିଦ କରିବା କଥା କରୁଛୁ, କିନ୍ତୁ ତାଙ୍କେ କିଛି ଶୁଣୁନାହାନ୍ତି। ଆମେ ଖାଲି ଜଗିଛୁ କେମିତି ଇଲେକ୍ସନ୍ ଆସିବ, ଏ ଯେଉଁ କାଉନସିଲ୍ କେମିତି ଯିବ, ଆଉ ଯେମିତି ଭାରତୀୟ ଜନତା ପାର୍ଟିର ଭିଜନ୍ ଯେମିତି, ସେଇ ହିସାବରେ ଆମେ କାମ କରିବାକୁ ଖାଲି ଜଗିଛୁ ଖାଲି ଆମେ।
ଲୋକଙ୍କ ଟିକସ ଅର୍ଥ ଓ ସରକାରୀ ଅନୁଦାନ କିପରି ଅପବ୍ୟବହାର ନ ହେବ, ସେଥିପ୍ରତି ଉଭୟ ସରକାର ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।